ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କୋରିଆ ଦେଶର ଗୋଟେ ଲୋକ କଥା, ଭଙ୍ଗା ଡେଣା। ପରିବେଷଣ ପରଶୁରାମ ବେହେରା। ଜଣେ ବୁଢ଼ା ଥିଲେ, ତାଙ୍କର ତିନି ପୁଅ। ବଡ଼ ଦି ପୁଅ ଦେଖିବାକୁ ଭାରି ଅସୁନ୍ଦର, ହେଲେ ସାନ ପୁଅଟି ତାଙ୍କର ଭାରି ସୁନ୍ଦର, କାମରେ ବି ସେମିତି ଧୁରନ୍ଧର। ସାନ ପୁଅଟି ଏତେ କାମ କରେ ଯେ ଦେହରେ ଖାଲି ଚମ ଆଉ ହାଡ଼ ଦିଶୁଥାଏ। ବୁଢ଼ା ସବୁ ପୁଅଙ୍କ ଭିତରୁ ସାନ ପୁଅକୁ ବେଶୀ ଆଦର କରନ୍ତି। ସେଇଥିପାଇଁ ଆଉ ଦି ଭାଇ ଯାକ ରାଗ ଆଉ ହିଂସାରେ ଜଳୁଥାନ୍ତି। ଦୁର୍ଭାଗ୍ୟକୁ ବୁଢ଼ା ବାପା ତାଙ୍କର ମୃତ୍ୟୁବରଣ କଲେ। ଏଣିକି ସାନ ଭାଇଟି ଦୁଷ୍ଟ ବଡ଼ ଦି ଭାଇଙ୍କ ଦୟା ଉପରେ ରହିବାକୁ ହେଲା। ବାପାଙ୍କ ମୃତ୍ୟୁରେ ପିଲାଟି ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଖାଲି କାନ୍ଦିବାକୁ ଲାଗିଲା। ଏହା ଦେଖି ବଡ଼ ଭାଇ ରାଗିଯାଇ କହିଲା, ଏଇ ସକେଇବା ବନ୍ଦ କର। ମଝିଆ ଭାଇଟି ତା କଥାକୁ ଦୋହରେଇ କହିଲା, ଏଇ ସେ ସକେଇବା ବନ୍ଦ କର। ମଝିଆ ଭାଇଟା ଭାରି ନିର୍ବୁଦ୍ଧିଆ, ସେ ନିଜେ କିଛି ଚିନ୍ତା କରେନି। ବଡ଼ ଭାଇ ତାର ଯାହା କହେ ସେଇ କଥାକୁ ସେ ସବୁବେଳେ ଦୋହରଉଥାଏ। ଏଥର ବଡ଼ ଭାଇ ପୁଣି କହିଲା, ତୋ ମୁହଁକୁ ଚାହିଁବାକୁ ମୋର ଜମା ଇଚ୍ଛା ହଉନି। ଏ କଥା ଶୁଣିବା କ୍ଷଣି ମଝିଆ ଭାଇ ବି କହିଲା, ତୋ ମୁହଁକୁ ଚାହିଁବାକୁ ମୋର ଜମା ଇଚ୍ଛା ନାହିଁ। ତା କଥା ସରିନି, ବଡ଼ ଭାଇ ତା ବେକକୁ ଧରି ପଦାକୁ ବାହାର କରିଦେଲା। ପୁଣି ତା ଉପରକୁ ଶୁଖିଲା ରୁଟି ଖଣ୍ଡେ ଫିଙ୍ଗି ଦେଇ କହିଲା, ଏଇ ନେ, ବାପ ସମ୍ପତ୍ତିରୁ ଯେତିକି ଭାଗ ତୁ ପାଇଥାନ୍ତୁ, ଏ ରୁଟି ଖଣ୍ଡିକ ତାଠୁ ଅଧିକ। ଏତିକି କହି ବଡ଼ ଦି ଭାଇ ଯାକ ହାତ ଧରାଧରି ହେଇ ଘର ଭିତରକୁ ଚାଲିଗଲେ। ବିଚରା ସାନ ଭାଇଟି ଯେତେ କାକୁତି ମିନତି ହେଲା, ସେମାନେ ତା କଥାକୁ ହସରେ ଉଡ଼େଇ ଦେଲେ। ଏଥର ସାନ ଭାଇଟି ଭାବିଲା, ତାର ଦୁଷ୍ଟ ବଡ଼ ଭାଇମାନଙ୍କ ପାଖରେ କାକୁତି ମିନତି ହବାଟା ବୃଥା। ଏମିତି ଚିନ୍ତା କରି ପାଖ ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା। ସେ ତ ଥିଲା ଭାରି ଚାଲାକ ଆଉ ବୁଦ୍ଧିମାନ ବି। ସେଇ ଜଙ୍ଗଲ ଭିତରେ ଛୋଟ କୁଡ଼ିଆଟି କରିବା ପାଇଁ କିଛି କାଠ ଆଉ ନଡ଼ା ଯୋଗାଡ଼ କଲା। ନିଜର ଆସରା ଲାଗି ଚାରିଟି ମଜବୁତ କାନ୍ଥ ଆଉ ପରିଷ୍କାର ଛପର କରିବାକୁ ତାକୁ ବେଶୀ ବେଳ ଲାଗିଲାନି। ସାନ ପୁଅର ସ୍ୱଭାବ ତ ସବୁବେଳେ ହସ ହସ। ବଣରୁ ଚେର, ମୂଳ, କୋଳି ଯାହା ପାଏ ସେସବୁକୁ ଖାଇ ସେ ବେଶ ଖୁସିରେ ଥାଏ। ହେଲେ ଆଗକୁ ଆସୁଛି ଶୀତ ଦିନ। ସିଏ ଜାଣିଛି ଛୋଟିଆ ଘରଟିରେ ବହୁତ ଶୀତ ହବ, ତାକୁ ବହୁତ ହୀନସ୍ତା ହବାକୁ ପଡ଼ିବ। ଦିନେ ସାନ ଭାଇକୁ ଭାରି ଭୋକ ହଉଥାଏ। ସକାଳଟା ଯାକ ଖୋଜି ଖୋଜି ବହୁ କଷ୍ଟରେ ଉପର ଓଳି ପାଇଁ ମୁଠେ କୋଳି ଯୋଗାଡ଼ କଲା। ଏତିକି କୋଳି ତାକୁ କୋଉଠୁ ଅଣ୍ଟିବ? ବିଚରା ବିକଳ ହେଇ ସେ କୋଳିଗୁଡ଼ାକୁ ଅନେଇ ରହିଲା। ଶେଷକୁ ଦୀର୍ଘ ନିଶ୍ୱାସ ପକେଇ ତା କୁଡ଼ିଆ ଆଡ଼କୁ ଚାଲିଲା। ଯାଉ ଯାଉ ସେ ବାଟରେ ଦେଖିଲା, ସାମ୍ନାରେ ତାର ଚଢ଼େଇଟିଏ ଆଘାତ ପାଇ ପଡ଼ିଛି। ସେ ନଇଁ ପଡ଼ି ଚଢ଼େଇଟିକୁ ଚାହିଁଲା। ଅତି ବିକଳରେ ତା ଡେଣା ଯୋଡ଼ିକ ଛଟପଟ ହେଉଛି। ସେ ଚଢ଼େଇଟି ସତରେ ଭାରି ଡରି ଯାଇଥାଏ, କାଳେ ଏ ପିଲାଟା ତାକୁ ଆଘାତ କରିବ। ହେଲେ ସାନ ଭାଇ ଆସ୍ତେ ଆସ୍ତେ ତା ମୁଣ୍ଡକୁ ଟେକିକି ଦେଖିଲା, ଚଢ଼େଇଟିର ଗୋଟିଏ ଡେଣା ଭାଙ୍ଗି ଯାଇଛି। ସିଏ ସେଇ ଟିକି ଚଢ଼େଇଟିକୁ ସାଙ୍ଗରେ ନେଇ ତା କୁଡ଼ିଆକୁ ଆସିଲା। ଘାସରେ ତା ପାଇଁ ନରମ ସେଜଟିଏ କଲା। ଆଗ ପଛ କିଛି ବିଚାର ନ କରି ନିଜେ ଖାଇବା ପାଇଁ ସାଇତି ରଖିଥିବା କୋଳିଗୁଡ଼ାକ ଚଢ଼େଇକୁ ଦେଲା। ତାର ଆଦର ଯତ୍ନ ପାଇ ଚଢ଼େଇଟି ବହୁତ ଶୀଘ୍ର ସୁସ୍ଥ ହେବାକୁ ଲାଗିଲା। ଆଉ ଦିନେ ସେ ସକାଳେ ଉଡ଼ି ଚାଲିଗଲା। ଚଢ଼େଇଟି ଉଡ଼ିଯିବାରୁ ତା ମନ ଭାରି ଦୁଃଖ ହେଲା। ଏତେ ଦିନ ପରେ ସାଥୀଟିଏ ପାଇଥିଲା, ତାକୁ ପୁଣି କେତେ ଶ୍ରଦ୍ଧା କରିଥିଲା। ସେ ଆଜି ଚାଲିଯିବାରୁ ସାନ ପୁଅଟି ଭାରି ମନ ଊଣା କଲା। ତା ପରଦିନ ସକାଳେ ଦୁଆର ମୁହଁରେ ଚିହ୍ନା ଚିହ୍ନା ଚେଁ ଚେଁ ସ୍ୱର ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲା। ବାହାରକୁ ଅନେଇକି ଦେଖିଲା, ତା ସାଥୀ ଚଢ଼େଇଟି ଫେରି ଆସିଛି। ଥଣ୍ଟରେ ତାର ଛୋଟ ମଞ୍ଜିଟିଏ। ସାନ ଭାଇର ଗୋଡ଼ ତଳେ ମଞ୍ଜିଟିକୁ ପକେଇ ଦେଇ ଚଢ଼େଇଟି କହିଲା, ତମର ଦୟାପଣ ପାଇଁ ତମକୁ ମୁଁ ବହୁତ ଧନ୍ୟବାଦ ଦଉଛି। ନିଅ ଏ ମଞ୍ଜିଟି, ମାଟିରେ ପୋତି ଦିଅ, ଆଉ ଦେଖିବ ତମ ଭାଗ୍ୟ କେମିତି ବଦଳିଯିବ। ଏଥର ସାନ ଭାଇଟି ଆଉ କିଛି ପଚାରିବା ଆଗରୁ ଚଢ଼େଇଟି କୁଆଡ଼େ ଉଡ଼ି ଚାଲିଗଲା। ସେଇଠୁ ସେ ମଞ୍ଜିଟିକୁ ଗୋଟେଇ ଆଣି ତା କୁଡ଼ିଆ ଦୁଆର ଆଗରେ ପୋତିଦେଲା। ତା ପରଦିନ ସକାଳକୁ ସେ ଯେତେବେଳେ ନିଦରୁ ଉଠିଲା, ସୁନ୍ଦର ଲତା ଗଛଟିଏ ତା କୁଡ଼ିଆ ସାରା ଲଟେଇ ଯାଇଛି, ସବୁଜ ପତ୍ରମାନଙ୍କରେ ଭରି ଯାଇଛି। ସାନ ଭାଇ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଲା। ଆରେ, ଇଏ ତ ଗୋଟେ କଖାରୁ ଗଛ। ଏତେ ବଡ଼ ଗଛ ସେ ଆଗରୁ କେବେ ଦେଖିନଥିଲା। ପୁରା କୁଡ଼ିଆ ଘରଟିର ତଳୁ ଉପର ପର୍ଯ୍ୟନ୍ତ ଗଛ ଲଟେଇଥାଏ। ତଳୁ ଉପର ପର୍ଯ୍ୟନ୍ତ ଗଛ ଲଟେଇଥାଏ। ତାର ଯୋଉ ଯାକେ ଆଖି ପାଇବ, ସେ ଯାଇ ସେ କଖାରୁ ଲତା ମାଡ଼ିଥାଏ। ମୋଟା ମୋଟା ଶାଗୁଆ ପତର ଭିତରେ ଓହଳି ଥାଏ ବଡ଼ ବଡ଼ କଖାରୁ। ସାନ ଭାଇର ଆନନ୍ଦ କହିଲେ ନ ସରେ। ଏଣିକି ତା ଖାଇବା ଯୋଗାଡ଼ କରିବା ପାଇଁ ତାକୁ ଆଉ ବଣକୁ ଯିବାକୁ ପଡ଼ିବନି। ଏଇଆ ଭାବି ସେ ଗୋଟେ କଖାରୁ ତୋଳିଲା। ତାକୁ ଧରି ସେ କୁଡ଼ିଆକୁ ଆସିଲା। କଖାରୁଟିକୁ ଯେମିତି ସେ କାଟି ଦେଇଛି, ତା ଭିତରୁ ଝଲସି ଉଠିଲା ଏକ ତୋଫା ଆଲୁଅ। କଖାରୁଟି ଫାଳ ହେଇଗଲା। ସାନ ଭାଇ ଏସବୁ ଦେଖି ପୁରା ତାଟକା। ସେ କଖାରୁ ଫାଳ ଭିତରୁ ସୁଅ ଭଳିଆ ସୁନାର ମୋହର ଗୁଡ଼ାକ ତଳେ ଅଜାଡ଼ି ହେଇ ପଡ଼ିଲା। ଗଛରେ ପୁଣି ଫଳିଛି ଅସରନ୍ତି କଖାରୁ, ସବୁଥିରେ ସୁନା ମୋହର ଭରପୁର। ନିଜର ଏ ସୌଭାଗ୍ୟ ଦେଖି ସାନ ଭାଇର ଆନନ୍ଦ କହିଲେ ନ ସରେ। ଖୁସି ହେଇ ଗଛରୁ ଆଉ ଦୁଇଟି କଖାରୁ ତୋଳିଲା। ତାକୁ ଧରି ଚାଲିଲା ନିଜ ଭାଇ ଘରକୁ। ଭାଇମାନେ ସିନା ତା ପ୍ରତି ଏତେ ନିଷ୍ଠୁର, ହେଲେ ତାର ଏ ସୁଖରେ ଭାଇମାନଙ୍କୁ ଭାଗିଦାର କରିବାକୁ ମନଟା ତାର ଉଚ୍ଛନ୍ନ ହେଇ ପଡୁଥାଏ। ସେତେବେଳେ ବଡ଼ ଭାଇ ଆଉ ମଝିଆ ଭାଇ ସେଜରେ ଶୋଇଥାନ୍ତି। ସାନ ଭାଇ ଉପହାର ଧରି ସେମାନଙ୍କ ପାଖରେ ପହଞ୍ଚିଲା। ଦି ଭାଇ ନିଘୋଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥାନ୍ତି। ସାନ ଭାଇ କଖାରୁ ଦିଟିକି ଥୋଇଦେଇ ଖୁସିରେ ଡାକ ଛାଡ଼ିଲା, ଭାଇ, ଦେଖିଲ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି? ବଡ଼ ଭାଇ ଆଖି ଖୋଲିଲା। କଖାରୁ ଉପରେ ତା ଆଖି ଯେମିତି ପଡ଼ିଛି, ହୋ ହୋ ହେଇ ହସି ଉଠି କହିଲା, ଆରେ, ଏ ତୁଚ୍ଛା କଖାରୁ ଦିଟା। ମଝିଆ ଭାଇ ବି ସେମିତି ଆଖି ଖୋଲି ଉଠି ପଡ଼ିଲା ଆଉ ସିଏ ବି ସେମିତି କହି ଉଠିଲା, ଇଏ ତୁଚ୍ଛା କଖାରୁ ଦିଟା। ଆଉ ବଡ଼ ଭାଇ କହିଲା, ଆମର ଏ କଖାରୁ ଫଖାରୁ ଦରକାର ନାହିଁ, ଆମ ବଗିଚାରେ ତ ଏମିତି କଖାରୁ ବହୁତ ଭର୍ତ୍ତି ହେଇଛି। ମଝିଆ ଭାଇ ବି ସେଇ କଥାକୁ ଦୋହରେଇଲା। ହେଲେ ସାନ ଭାଇ ବାଧ୍ୟ ହେଇ କହିଲା, ଦେଖ ଭାଇ, ଇଏ ସାଧାରଣ କଖାରୁ ନୁହଁ। ଏହା କହି ସେ ଗୋଟିଏ କଖାରୁକୁ କାଟିଦେବା ମାତ୍ରେ ସୁନା ଗୁଡ଼ାକ ସେଥିରୁ ଓଜାଡ଼ି ହେଇ ପଡ଼ିଲା। ଏହା ଦେଖି ଦି ଭାଇ ଯାକ ସେଠିକି ଛୁଟି ଆସିଲେ। ଜୀବନରେ ସେମାନେ କେବେ ଏତେ ଜୋରରେ ଧାଇଁ ନଥିଲେ। ଲୋଭରେ ସେମାନେ ସୁନା ଗୁଡ଼ାକ ଗୋଟେଇବାରେ ଲାଗିଲେ। ବଡ଼ ଆଗ୍ରହରେ ସେମାନେ ଅନ୍ୟ କଖାରୁଟିକୁ ବି କାଟିଲେ। ସେଥିରୁ ବି ସୁନା ଗୁଡ଼ାକ ଅଜାଡ଼ି ହେଇ ପଡ଼ିଲା। ଏହା ଦେଖି ସେମାନେ ଖୁସି ହେଇ କହିବାକୁ ଲାଗିଲେ, ଆରେ ବାহ, ଅଳ୍ପ ପରିଶ୍ରମରେ ତ ବହୁତ ଲାଭ। ଏଥର ସାନ ଭାଇଟି ସେ ଭଙ୍ଗା ଡେଣା ଚଢ଼େଇ କଥା କହିଲା। ଏହା ଶୁଣି ବଡ଼ ଦି ଭାଇ ହିଂସାରେ ଜଳିବାକୁ ଲାଗିଲେ। ବଡ଼ ଭାଇ ମୁଣ୍ଡ ହଲେଇ କ'ଣ ଭାବିବାକୁ ଲାଗିଲା ଆଉ ସାନ ଭାଇକୁ ଧକ୍କାଟିଏ ପକେଇ କହିଲା, ଯା ପଳା ଏଠୁ, ତୋ ସାଙ୍ଗରେ ଆମର ଆଗ ଭଳି କିଛି ସମ୍ପର୍କ ନାହିଁ। ଏଥର ସାନ ଭାଇ ଦୁଃଖ ମନରେ ସେଇଠୁ ଫେରିଆସିଲା। ସେ ଆଶା କରିଥିଲା ଭାଇମାନେ ଆଦର କରି ତାକୁ ପୁଣି ଘରକୁ ଫେରି ଆସିବାକୁ କହିବେ। ହେଲେ ଦେଖିଲା ଏବେ ବି ସେମାନେ ତାକୁ କେତେ ଘୃଣା କରୁଛନ୍ତି। ସାନ ଭାଇ ଯିବା ପରେ ବଡ଼ ଭାଇ ମଝିଆ ଭାଇକୁ ଡାକ ପକେଇଲା। ସେତେବେଳକୁ ଅଳସୁଆ ମଝିଆ ଭାଇ ସେଇ ସୁନା ସବୁ ଉପରେ ମୁଣ୍ଡ ଥୋଇ ଶୋଇପଡ଼ିଥାଏ। ତାକୁ ବଡ଼ ଭାଇ ଗୋଇଠାଟିଏ ମାରି କହିଲା, ଆରେ ଶୁଣ ବୋକା, ମୁଣ୍ଡଟା ଟିକେ ନଇଁ ପକା, ତାହେଲେ ତୁ ମୋ କଥା ଶୁଣିପାରିବୁ। ଶୀଘ୍ର ବଣକୁ ଯା ଆଉ ଭଙ୍ଗା ଡେଣା ଥିବା ଚଢ଼େଇଟିଏ ଖୋଜି ଆଣ। ଆଉ ତାକୁ ପୁଣି ଚେତେଇ ଦେଇ କହିଲା, ଯଦି ତୁ ଖାଲି ହାତରେ ଫେରିବୁ ତୋ କପାଳ ଫାଟିଲା ବୋଲି ଜାଣ। ମଝିଆ ଭାଇ ଚାଲିଯିବା ପରେ ବଡ଼ ଭାଇ ସୁନାତକ ଗଣିବାକୁ ବସି ପଡ଼ିଲା। ଏଣେ ମଝିଆ ଭାଇ ବଣ ସାରା ବୁଲୁଥାଏ। ସଞ୍ଜ ହେଇଯିବାରୁ ସେ ବ୍ୟସ୍ତ ହେଇପଡ଼ିଲା। ଖୋଜି ଖୋଜି ଏଯାଏ ଭଙ୍ଗା ଡେଣା ଥିବା ଚଢ଼େଇର ସନ୍ଧାନ ପାଇଲାନି। ଆଖିରୁ ତାର ଖାଲି ପାଣି ଗଡ଼ିବାକୁ ଲାଗିଲା। ପକ୍ଷୀଟିଏ ନ ନେଇ ଘରକୁ ଫେରିଲେ ତା ଉପରେ ଯୋଉ ମାଡ଼ ବସିବ, ସେଇ କଥା ଭାବି ତା ନାକ ପୋଡ଼ିବାକୁ ଲାଗିଲା। ଶେଷରେ ସେ ବହୁ କଷ୍ଟରେ ଗୋଟିଏ ଉଡ଼ନ୍ତା ଚଢ଼େଇକୁ ଧରିଲା। ସାଙ୍ଗେ ସାଙ୍ଗେ ତାର ଗୋଟିଏ ଡେଣାକୁ ଭାଙ୍ଗିଦେଲା। ଏଥର ବିଜୟ ଦର୍ପରେ ଚଢ଼େଇଟିକୁ ଧରି ବଡ଼ ଭାଇ ପାଖରେ ପହଞ୍ଚିଲା। ଆଉ ଚଢ଼େଇଟିକୁ ସେ କେମିତି ଆଣିଛି ତା ବଡ଼ ଭାଇ ଆଗରେ ସବୁ ଗପିଗଲା। ଆଗ୍ରହର ସହିତ ବଡ଼ ଭାଇ ମଝିଆ ଭାଇର ନାକଟିକୁ ମୋଡ଼ି ଦେଇ କହିଲା, ତାର ଆଉ ଗୋଟିଏ ଡେଣାକୁ ବି ତୁ ଭାଙ୍ଗିଦେ। ଏହାପରେ ଦି ଭାଇ ଯାକ ଚଢ଼େଇଟିର ବହୁତ ସେବା କଲେ। ହେଲେ ସେ ଭଲ ହବାକୁ ଅନେକ ବେଳ ଲାଗିବା ଦେଖି ଚଢ଼େଇକୁ ଗାଳିଗୁଲଜ କରିବାକୁ ଲାଗିଲେ। ଶେଷରେ ବିଚରା ଚଢ଼େଇଟି ସୁସ୍ଥ ହେଇ ଉଡ଼ିଗଲା। ଏହା ଦେଖି ଲୋଭୀ ଭାଇମାନଙ୍କର ଆନନ୍ଦ କହିଲେ ନ ସରେ। ତହିଁ ଆର ଦିନ ଚଢ଼େଇଟି ଥଣ୍ଟରେ ମଞ୍ଜିଟିଏ ଧରି ଫେରିଲା ଆଉ ସେଇଠି ବଡ଼ ଭାଇର ପାଦ ତଳେ ପକେଇଦେଲା।
ଦି ଭାଇ ଅତି ଯତ୍ନରେ ମଞ୍ଜିଟିକୁ ନେଇ ପୋତିଦେଲେ। ଫଳ କଥା ଭାବି ଭାବି ସେମାନଙ୍କ ଆଖିକୁ ରାତିରେ ନିଦ ହେଲାନି। ତା ପରଦିନ ସକାଳୁ ଗୋଟିଏ ବିରାଟ କଖାରୁ ଗଛ ଦେଖି ସେମାନଙ୍କ ଆନନ୍ଦର ସୀମା ରହିଲାନି। ମହାଖୁସିରେ ସେମାନେ ମନ ଇଚ୍ଛା କଖାରୁ ତୋଳି ଘର ଭିତରେ ଜମା କରିବାକୁ ଲାଗିଲେ। ରୋଷେଇ ଘରୁ ଗୋଟେ ଛୁରୀ ଆଣି ଆଗେ ଗୋଟେ ବଡ଼ କଖାରୁ ଦେଖି କାଟିବାକୁ ଲାଗିଲେ। ହେଲେ କଖାରୁ ଭିତରୁ ଝଲମଲ ସୁନା ବଦଳରେ ଇଏ କ'ଣ? ଖାଲି ଗୁଡ଼ାଏ ସାପ, ଝିଟିପିଟି ଆଉ ବେଙ୍ଗ। ଦି ଭାଇଯାକ ଭୟରେ ଥରିବାକୁ ଲାଗିଲେ। ଏ ଭୟଙ୍କର ଦୃଶ୍ୟ ଦେଖି ଛାନିଆରେ ସେମାନେ ସେ କଖାରୁଟିକୁ ଫିଙ୍ଗି ଦେଇ ଆଉ ଗୋଟିଏ କଖାରୁ ଆଣି କାଟିବାକୁ ଲାଗିଲେ। ଗୋଟିକ ପରେ ଗୋଟିଏ ସେମାନେ ଯେତେ କଖାରୁ କାଟିଲେ, ସବୁଥିରୁ ଖାଲି ସେଇ ଜନ୍ତୁ ସବୁ ବାହାରିଲେ। ଚାହୁଁ ଚାହୁଁ ସାରା ଘରଟା ସାପମୟ ହେଇଗଲା ଆଉ ସେଗୁଡ଼ାକ ସେମାନଙ୍କ ଗୋଡ଼ରେ ଗୁଡ଼େଇ ହେଇଗଲେ। ଦି ଭାଇ ଭୟରେ ଚିତ୍କାର କରି ଛାଟି ପିଟି ହେଇ ଦୌଡ଼ିବାକୁ ଲାଗିଲେ। ଧାଇଁ ଧାଇଁ ସେମାନେ ଜଙ୍ଗଲ ପାର ହେଇ ଦେଶ ଛାଡ଼ି କୁଆଡ଼େ ଚାଲିଗଲେ। ସେଇଦିନଠାରୁ ଆଉ ସେମାନଙ୍କର ଦେଖା ନାହିଁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।